ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ଆପଣମାନଙ୍କ ସହ ଗୋଟେ ସ୍ପେଶାଲ୍ ଷ୍ଟାଇଲରେ ସୋୟାବିନ୍ କରି ବନେଇକି ଦେଖେଇବି, ଯେଉଁଟାକି ବହୁତ ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ବଟ୍ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫାଷ୍ଟ ଏହି କରି ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଥିପାଇଁ ଆମକୁ ଦରକାର କିଛି ସୋୟା ବଡ଼ି ବା ସୋୟା ଚଙ୍କ୍ସ। ମୁଁ ଏଠି ଅଳ୍ପ କ୍ୱାଣ୍ଟିଟିର ସୋୟା ଚଙ୍କ୍ସ ନେଇଛି, ଯେଉଁଟାକି 2 ଜଣଙ୍କ ହିସାବରେ ନେଇଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ମୁଁ ଗୋଟେ ଆଳୁକୁ ଛୋଟ ଖଣ୍ଡରେ କାଟିକି ନେଇଛି ଏଇ ସାଇଜ୍ରେ। ଆଉ ଆ ପାଇଁ ମୁଁ କ୍ୟୁବ୍ ସେପ୍ କରିକି ପିଆଜକୁ କାଟି ନେଇଛି, ଯେଉଁଟାକି ଆମେ ତରକାରୀରେ ପକାଇଲେ ଇଏ ତରକାରୀର ଟେଷ୍ଟକୁ ଏନହାନ୍ସ କରିବ, ତା ସହିତ ତରକାରୀକୁ ସୁନ୍ଦର ଦେଖାଯିବାରେ ମଧ୍ୟ ହେଲ୍ପ କରିବ। ଆଉ ଫ୍ଲେଭର୍ ପାଇଁ ମୁଁ କିଛି ରସୁଣର ଛେଚାକୁ ୟୁଜ୍ କରିଛି। ଗ୍ରେଭି ପାଇଁ ମୁଁ ଏଠି ଗୋଟେ ପିଆଜକୁ ଚପ୍ କରିକି ନେଇଯାଇଛି। ଆପଣ ଆପଣଙ୍କ କରିର କ୍ୱାଣ୍ଟିଟିକୁ ନେଇକି ପିଆଜ କମ୍ ବେଶୀ କରିବେ। ତା ସହିତ ଏଠି ମୁଁ 4-5ଟି ରସୁଣର ପାଖୁଡ଼ାକୁ ଚପ୍ କରି ନେଇଯାଇଛି। ଆଉ ଏଠି ମୁଁ ୟୁଜ୍ କରିଛି କିଛି ଛେଚା ମସଲା, ଯେଉଁଥିରେ ଅଛି 1 ଇଞ୍ଚ ଅଦା, 3-4ଟି ରସୁଣ ପାଖୁଡ଼ା ଆଉ ଲଙ୍କା।
ଆଉ ଇଏ ହେଉଛି କିଛି ଶୁଖା ମସଲା, ଯେଉଁଥିରେ ଅଛି 1 ଚାମଚ ଲୁଣ, 1 ଚାମଚ ହଳଦୀ, 1 ଚାମଚ କରି ପାଉଡ଼ର, 1 ଚାମଚ ଚିଲି ପାଉଡ଼ର ଆଉ 1 ଚାମଚ ଧଣିଆ ପାଉଡ଼ର। ଇଏ ହେଉଛି 1 ଚାମଚ ଜିରା ପାଉଡ଼ର।
ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ 1 ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ନେଇ ସେଥିରେ ହାଫ୍ ଚାମଚ ପାଖାପାଖି ଲୁଣ ଆଡ଼୍ କରିନେବା। ପାଣି ଗରମ ହେଇ ଆସିଲେ ଆମେ ପୂର୍ବରୁ ରଖିଥିବା ସୋୟା ଚଙ୍କ୍ସକୁ ସେଥିରେ ଆଡ଼୍ କରିନେବା ଆଉ ତାକୁ ବଏଲ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମ ସୋୟା ଚଙ୍କ୍ସ ପୁରା ଭଲ ଭାବରେ ବଏଲ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ତାକୁ ଆଉ ଗୋଟେ ଜାଗାକୁ ଖୋଲି ନେଇ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେଉଛି।
ଏବେ ଗ୍ୟାସ୍ରେ ପ୍ୟାନ୍କୁ ବସାଇ ତାକୁ ଗରମ କରିନେବା ଆଉ ସେଥିରେ କିଛି ତେଲ ଦେଇନେବା। ତେଲ ଗରମ ହେଇଗଲାଣି, ତେଣୁ ଆମେ ପୂର୍ବରୁ କାଟିକି ରଖିଥିବା ଆଳୁକୁ ସେଥିରେ ଦେଇ ସେଥିରେ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ଦେଇ ତାକୁ ଭାଜି ନେବା।
ଏବେ ମୁଁ ଏସବୁକୁ ଗୋଳେଇ ନେଇ ଭଲସେ ଆଳୁ ଭିତରୁ ସିଝିବା ପାଇଁ ତାକୁ ଲୋ ଫ୍ଲେମ୍ରେ କଭର୍ କରିକି କିଛି ସମୟ କୁକ୍ କରିନେଉଛି।
ଏଠି ଦେଖନ୍ତୁ, ଆମେ ପୂର୍ବରୁ ଯେଉଁ ଥଣ୍ଡା ହେବା ପାଇଁ ସୋୟାବିନ୍ ରଖିଥିଲେ, ତାହା ଭଲସେ ଥଣ୍ଡା ହେଇଯାଇଛି। ମୁଁ ତାକୁ ଭଲସେ ପୁରା ସ୍କୁଇଜ୍ କରିକି ଆଉ ଗୋଟେ ଜାଗାକୁ ରଖିନେଉଛି। ଏଠି ଦେଖନ୍ତୁ, ସବୁ ସୋୟାବିନ୍ ହେଇଯାଇଛି ଆମର ସ୍କୁଇଜ୍। ଆଉ ଆମେ ଏବେ ତାକୁ ଟିକେ ପ୍ରିପେୟାର କରିନେବା। ମୁଁ ଏଠି ଦେଇଦେଉଛି କିଛି ଲୁଣ, କିଛି ହଳଦୀ ଆଉ ଆଡ଼୍ କରିଛି ଟିକେ ଚିଲି ପାଉଡ଼ର। ଆଉ ତାପରେ ଆଡ଼୍ କରିଛି ଆମେ ପୂର୍ବରୁ ରଖିଥିବା ରସୁଣର ଛେଚା, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଦେବ ଏଥିରେ ଆଉ ତରକାରୀକୁ ପୁରା ସ୍ପେଶାଲ୍ ହିଁ କରିବ। ଏବେ ସବୁ ମସଲା ସହ ସୋୟା ଚଙ୍କ୍ସକୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା ଆଉ ତାପରେ ସବୁ ଫ୍ଲେଭର୍ ଆ ଭିତରେ ପଶିବା ପାଇଁ ତାକୁ ସାଇଡ଼୍ କରି କିଛି ସମୟ ରଖିଦେବା।
ଏହି ଭିତରେ ଦେଖନ୍ତୁ, ଆମ ଆଳୁକୁ ଭାଜିବାର ହେଇଯାଇଛି 1.5 ମିନିଟ୍। ମୁଁ ଏବେ କଭର୍ ଖୋଲି ଦେଖୁଛି। ଆଳୁ ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଯାଇଛି ଆଉ ମୁଁ ତାକୁ ଆଉ ଗୋଟେ ଜାଗାକୁ ଖୋଲି ନେଇଛି। ଏବେ ଆମେ ସେଇ ତେଲରେ କ୍ୟୁବ୍ ସେପ୍ରେ କାଟିକି ରଖିଥିବା ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜକୁ ବିଲକୁଲ ବି ପୁରା କୁକ୍ ହେବା ପାଇଁ ଦେବେନି। ଯେତେବେଳେ ପିଆଜ 60ରୁ 70% ପାଖାପାଖି କୁକ୍ ହେଇଯିବ, ଦେଖନ୍ତୁ, ଏଇଭଳି ଭାବରେ କୁକ୍ ହେଇଗଲା ପରେ ଆମେ ତାକୁ ଖୋଲି ନେବା ଏଇ ଷ୍ଟେଜ୍ରେ ହିଁ, ଯେଉଁଟାକି ଏଇ ରେସିପିର ସ୍ପେଶାଲ୍ ଟିପ୍ସ। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ କଡ଼େଇରେ ଆଉ ଟିକେ ତେଲ ନେଇ ପୂର୍ବରୁ ପ୍ରିପେୟାର କରି ରଖିଥିବା ସୋୟାବିନ୍କୁ ସେଥିରେ ଦେଇ ତାକୁ ଭାଜି ନେବା। ମନେ ରଖନ୍ତୁ, ସୋୟା ବଡ଼ିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ, ଯାହାଦ୍ୱାରା ଆମେ ଯେଉଁ ରସୁଣର ଛେଚା ସେଥିରେ ଆଡ଼୍ କରିଥିଲେ, ସେଇଟା ବଢ଼ିଆ ସେ କୁକ୍ ହେବ ଲୋ ଫ୍ଲେମ୍ରେ ଆଉ ଜଳିଯିବନି। ଆଉ ତା ସହିତ ତା'ର ଫ୍ଲେଭର୍ ସବୁ ଭଲ ଭାବରେ ସୋୟାବିନ୍ରେ ପଶି ତା'ର ଟେଷ୍ଟକୁ ଏନହାନ୍ସ କରିବ। ଏଠି ଦେଖନ୍ତୁ, ସୋୟାବିନ୍ ଆମର ଭଲ ଭାବରେ ଭାଜି ହେଇଗଲାଣି, ତା'ର ଉପର ସର୍ଫେସ୍ରେ ଚେଞ୍ଜେସ୍ ଆସିଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ ଖୋଲି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଆଉ ଫ୍ଲେଭରଫୁଲ୍ ବି। ଏବେ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ଦେଇନେବା। ତେଲ ଗରମ ହେଲା ପରେ ପୂର୍ବରୁ ଚପ୍ କରିକି ରଖିଥିବା ରସୁଣକୁ ସେଥିରେ ଆଡ଼୍ କରିଦେବା। ଆଉ ରସୁଣ ଟିକେ କୁକ୍ ହେଇଗଲା ପରେ ଆମେ ସେଥିରେ ଚପ୍ କରିକି ରଖିଥିବା ପିଆଜକୁ ଦେଇନେବା।
ଏବେ ପିଆଜକୁ ଦେଇନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ପିଆଜକୁ କୁକ୍ ହେବା ପାଇଁ କିଛି ସମୟ ଛାଡ଼ିବା। ଦେଖନ୍ତୁ, ପିଆଜ ଏଠି ଆମର ପୁରା ନରମ ହେଇଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ ହିଁ ଯେଉଁ ଛେଚା ମସଲା ରଖିଥିଲେ ତାକୁ ଆଡ଼୍ କରିବା। ଛେଚା ମସଲାକୁ ଦେଇ 2 ସେକେଣ୍ଡ ଭଳି କୁକ୍ କରିନେଲା ପରେ ଆମେ ସେଥିରେ ଯେଉଁ ଶୁଖା ମସଲା ରଖିଥିଲେ ତାକୁ ଆଡ଼୍ କରିବା। ଏସବୁ ପ୍ରୋସେସ୍ ଆମେ ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖି କରିବା। ମସଲା ଜଳି ନଯିବା ପାଇଁ ମୁଁ ଏବେ ସେଥିରେ 1ରୁ 2 ଚାମଚ ପାଖାପାଖି ପାଣି ଆଡ଼୍ କରିଦେଲି ଆଉ ଏସବୁକୁ ଭଲ ଭାବରେ ମିଶାଇ ମିଶାଇ ଆମେ କଷି ନେବା।
ଏଠି ଦେଖନ୍ତୁ, ମସଲାରେ କଲର୍ ଚେଞ୍ଜ ହେଇଗଲାଣି, ତା ସହିତ ମସଲା ଶୁଖା ବି ହେଇଯାଇଛି। ତେଣୁ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଲି ଆଉ ତାପରେ ଏବେ ଭଲ ଭାବରେ ମସଲାକୁ କଷି ନେଉଛି। ଦେଖନ୍ତୁ, ମସଲା କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ମୁଁ ସେଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେଉଛି ଆଉ ଏବେ ସୋୟାବିନ୍କୁ ମଧ୍ୟ ଆଡ଼୍ କରିନେଲି। ଆଉ ଏବେ ଆମେ ଭଲ ଭାବରେ ସେଇ ମସଲାରେ ସୋୟାବିନ୍ ଆଉ ଆଳୁକୁ ଗୋଳେଇ କଷି ନେବା। ଆଳୁ ଯେହେତୁ ଆମର ଭଲ ଭାବରେ କୁକ୍ ହେବ, ସେଥିପାଇଁ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା ଆଉ ଭଲସେ ଗୋଳେଇ ନେଇ ତାକୁ ଲୋ ଫ୍ଲେମ୍ରେ କଭର୍ କରିକି କିଛି ସମୟ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ପୁରା 5ରୁ 7 ମିନିଟ୍ ପରେ କଭର୍ ଖୋଲିଥିଲି। ଦେଖନ୍ତୁ, ଗ୍ରେଭି ଆମର ପ୍ରାୟତଃ ହେଇଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ ହିଁ କ୍ୟୁବ୍ ସେପ୍ର ପିଆଜକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ପିଆଜକୁ ଏଥିରେ ପକାଇବା ଦ୍ୱାରା ତରକାରୀ ଖାଇଲା ବେଳେ ଏଇ ପିଆଜର ପିସ୍ ପାଟିକୁ ଆସିଲେ କଞ୍ଚା ଆଉ ଭଜା ପିଆଜ କମ୍ବିନେସନ୍ର ଟେଷ୍ଟ ଭଳି ଟେଷ୍ଟ ଆସି ତରକାରୀକୁ ବହୁତ ହି ସୁପର ଟେଷ୍ଟ ଦେଇଥାଏ, ଯେଉଁଟାକି ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ।
ଏଠି ଆମର ଫ୍ଲେଭର୍ ବାଲା ସ୍ପେଶାଲ୍ ସୋୟାବିନ୍ ଗ୍ରେଭି ବନିକି ରେଡ଼ି ହେଇଗଲା। ଆକୁ ଆପଣ ଭାତ ସହ କିମ୍ବା ରୁଟି ସହ, ସବୁ ସହ ଖାଇପାରିବେ। ଆପଣମାନେ ମଧ୍ୟ ଏହି ପ୍ରୋସେସ୍କୁ ଫଲୋ କରି ଏହି ରେସିପିକୁ ଥରେ ନିଶ୍ଚୟ ବନାନ୍ତୁ ଆଉ ଥରେ ଖାଇକି ତ ଦେଖନ୍ତୁ, କେତେ ଟେଷ୍ଟି ଆପଣ ନିଜେ ହିଁ ଜାଣିପାରିବେ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।